ନଦୀରେ ପାଣି କମୁଛି, କିନ୍ତୁ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା କମୁନି। ପୂର୍ବରୁ ଯାଜପୁର ଜିଲ୍ଲା ପାଟଣାରେ ଦୁଇଟି ଘାଇ ହୋଇଥିବା ବେଳେ ଗୋଟିଏ ମରାମତି କରାଯାଇଥିବା ବେଳେ ଗୋଟିଏ କିନ୍ତୁ ଧସି ଯାଇଛି, ଯାହାଫଳରେ ଅନବରତ ବନ୍ୟା ପାଣି ଗାଁ ମୁହାଁ ହୋଇ ପାଞ୍ଚଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହୋଇଛି। ସେପଟେ ବିଞ୍ଝାରପୁରରେ ଚାରୋଟି ପଞ୍ଚାୟତ ଜଳମଗ୍ନ ହୋଇ ରହିଛି। ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ନଦୀରେ ପାଣି କମୁଛି, କିନ୍ତୁ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା କମିବାର ନାଁ ଧରୁନି। ପୂର୍ବରୁ ଯାଜପୁର ଜିଲ୍ଲା ପାଟଣାରେ ଦୁଇଟି ଘାଇ ସୃଷ୍ଟି ହୋଇଥିବା ବେଳେ ଗୋଟିଏ ମରାମତି କରାଯାଇଛି, କିନ୍ତୁ ଅନ୍ୟ ଗୋଟିଏ ଧସି ଯାଇଥିବାରୁ ଅନବରତ ବନ୍ୟା ପାଣି ଗାଁ ମୁହାଁ ହୋଇ ପାଞ୍ଚଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହୋଇଛି। ସେପଟେ ବିଞ୍ଝାରପୁର ଚାରୋଟି ପଞ୍ଚାୟତ ଜଳମଗ୍ନ ହୋଇ ରହିଛି। ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଛି, ଯାହାଫଳରେ କି ଯୋଗାଯୋଗ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଯାଇଛି। ତ ଗାଁ ଭିତରେ ଯାତାୟାତ କରିବା ପାଇଁ କିଏ ଡଙ୍ଗାର ସାହାଯ୍ୟ ନେଉଛି ତ ପୁଣି କିଏ କଦଳୀ ପଟୁଆର ବ୍ୟବହାର କରୁଛି। ଏହାରି ଭିତରେ ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି, ଘର ଭିତରେ ବି ଲୋକଙ୍କର ପାଣି, ଯାହାଫଳରେ କି ଜନଜୀବନ ଗୋଟିଏ ପଟେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ଯାଜପୁରରେ ଆପଣମାନେ ଜାଣିଛନ୍ତି ଦୁଇଟି ବଡ଼ ବଡ଼ ଘାଇ ସୃଷ୍ଟି ହୋଇଥିଲା, ଗୋଟିଏ 50 ଫୁଟର ଘାଇ ବି ସୃଷ୍ଟି ହୋଇଥିଲା। ଗୋଟିଏ ଘାଇ ଯଦିଓ ମରାମତି କରାଯାଇଛି, କିନ୍ତୁ ଅନ୍ୟ ଘାଇଟି ଧସିଯିବା ଫଳରେ ଗାଁ ଭିତରକୁ ବର୍ତ୍ତମାନ ପାଣି ଧୀରେ ଧୀରେ ପ୍ରବେଶ କରୁଛି ଏବଂ ପାଖାପାଖି ପାଞ୍ଚଟି ପଞ୍ଚାୟତର ଅଧିକାଂଶ ଲୋକ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ଏବଂ ଏହାରି ଭିତରେ ବିଞ୍ଝାରପୁରରେ ବି ସେଇ ସମାନ ଅବସ୍ଥା ଆମେ ଦେଖିବା ପାଇଁ ପାଉଛେ। ବିଞ୍ଝାରପୁରରେ ମଧ୍ୟ ଚାରୋଟି ପଞ୍ଚାୟତର ଲୋକମାନେ ପାଣି ଘେରରେ ରହିଛନ୍ତି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ କାମ କରିବା ପାଇଁ ସେମାନେ ବାହାରକୁ ବାହାରି ପାରୁନାହାନ୍ତି। କିଏ ବନ୍ଧରେ ଆଶ୍ରୟ ନେଇଛି ତ ପୁଣି କିଏ ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛି। ଏହାରି ଭିତରେ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ାରେ ବି ଡୋରି ବନ୍ଧା ହେଇଛି, କାରଣ ସ୍କୁଲ ଘରେ ବି ପାଣି ପଶିଛି। ଲୋକଙ୍କର ଘରେ ଆଣ୍ଠୁଏ ଉଚ୍ଚର କାଦୁଅ ଜମା ହୋଇ ରହିଛି ଏବଂ ଏହାକୁ ସଫା କରି କିଭଳି ଭାବରେ ଆଗକୁ ବଢ଼ିବେ ଲୋକମାନେ ଅଣ୍ଟା ସଳଖୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼େଇଛନ୍ତି ଯାଜପୁରରୁ ଆମ ପ୍ରତିନିଧି ଜନ୍ମେଜୟ ଦାସ। ଜନ୍ମେଜୟ, ଗୋଟିଏ ପଟେ ଯାଜପୁରରେ ଦୁଇଟି ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ କି ଘାଇର ପାଣି ପଞ୍ଚାୟତରେ ପଶିଛି। ବିଭିନ୍ନ ପଞ୍ଚାୟତରେ ପଶିବା ଦ୍ୱାରା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ବିଞ୍ଝାରପୁରରେ ବି ସମାନ ଅବସ୍ଥା। ବିଞ୍ଝାରପୁରରେ ବି ଚାରୋଟି ପଞ୍ଚାୟତର ଅନେକ ଲୋକ ପାଣି ଘେରରେ ରହିଛନ୍ତି। ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଉପସ୍ଥିତ ରହିଛନ୍ତି? ଗ୍ରାଉଣ୍ଡରେ ସେଠି ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ବର୍ତ୍ତମାନ ଆମେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ରହିଛୁ। ଦଶରଥପୁରର ଯେଉଁ କଇଁଆ ପଞ୍ଚାୟତ ରହିଛି, ଏଠାରେ ଦେଖିବାକୁ ଚାହିଁବି କେଉଁଭଳି ଭାବେ ପାଣି ରହିଛି। ବନ୍ୟା ସିନା ଛାଡ଼ି ଯାଇଛି, କିନ୍ତୁ ଏବେ ବି ସୁଦ୍ଧା ଏ ପଞ୍ଚାୟତରେ ପାଣି ରହିଛି। ଆମେ ଅଛୁ ଯେଉଁ ଗାଁରେ, କଇଁଆ ପଞ୍ଚାୟତର ଏକ ଗାଁରେ ରହିଛୁ। ଏଇ ଗାଁରେ ଘର ଭିତରେ ମଧ୍ୟ ପାଣି ପଶିଛି। ସମ୍ପୂର୍ଣ୍ଣ ରୂପେ ଦେଖିବା ଯେଉଁଭଳି ଭାବେ ଏଠାରେ ଘରେ ପାଣି ରହିଛି ଏବଂ ଲୋକମାନେ ଛାତ ମଧ୍ୟ ଆଶ୍ରୟ ନେଇଛନ୍ତି। କେହି କେହି ଘର ପିଣ୍ଡାରେ ମଧ୍ୟ ଆମକୁ ଦେଖି ଆମ ପାଖରେ ପହଞ୍ଚିଛନ୍ତି। ଆଲୋଚନା ମାଉସୀ ରହିଛନ୍ତି। ମାଉସୀ, କ'ଣ କହିବେ, କିଭଳି ରହିଛି ଛାତ ଉପରେ ଆଶ୍ରୟ ନେଇଛନ୍ତି? ପାଣି କେତେ ଦିନ ହେଲା ପାଣି ଘେରେ ରହିଲେଣି?
ଛାତ ଉପରେ ପାଣି 8 ଦିନ ହେଇଗଲା, ପାଣି ଘେରା ଭିତରେ ରହିଛୁ। ଘରେ ପାଣି ପଶିଯାଇଛି, ସାପ ମଧ୍ୟ ଘରେ ପଶିଛନ୍ତି। ଆଉ ଛୁଆ ପିଲାଙ୍କୁ ଧରିକି ଆମେ ଛାତ ଉପରେ ରହିଛୁ। ଗାଈ ଗୋରୁ ଖୋଲିକି ଗୋଡ଼େଇ ଦେନୁ, ଗୋଡ଼େଇ ଦେଇକି ଏଇ ଅବସ୍ଥାର ପାଣି ଭିତରେ ରହିଛୁ। ଆଉ
ଘରେ ଯୋଉ ମାଟି ଘର ରହିଛି,
ମାଟି ଘର ରହିଛି ଯେ ସେ କାନ୍ଥ ଫାନ୍ଥ ସବୁ ଗଳି ପଡ଼ିଲାଣି।
ଦେଖୁଥିଲେ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ସେମାନେ ଅଛନ୍ତି। ଟିକେ ଯେହେତୁ ସ୍ଥିତି ସୁଧୁରିଛି, ପାଣି କମିଛି, ସେମାନେ ପିଣ୍ଡା ତଳକୁ ପାଣି ଆସୁଛି, କିନ୍ତୁ ଏବେ ବି ସୁଦ୍ଧା ଘର ଭିତରେ ପାଣି ରହିଛି ଏବଂ ସାପର ଭୟ ରହିଛି। ଆଉ ଜଣେ ମାଉସୀ ମଧ୍ୟ ରହିଛନ୍ତି। ମାଉସୀ, ଘରକୁ କାହିଁକି ଯାଉନାହାନ୍ତି? ଘର କାହିଁକି ବନ୍ଦ କରି ରଖିଛନ୍ତି ଛାତ ଉପରେ?
ସାପ ପଶିଛି, ଭୟ ଲାଗୁଛି। ଗାଈ ବାଛୁରୀ ଗୋଡ଼େଇ ଦେଇଛି, ପଳେଇ ଯାଇଛନ୍ତି। ମୁଁ ଛୁଆଙ୍କୁ ନେଇକି ଛାତ ଉପରେ ପାଲ ଟାଙ୍ଗିକି ରହିଛି।
ଛାତ ଉପରେ କେମିତି କ'ଣ ରହୁଛନ୍ତି? ଘରେ ତ ଜିନିଷପତ୍ର ସବୁ ଥିବ।
ଆଉ ଘରେ ସେଇଭଳି ରହିଛି, ଉଠେଇ ପାରିନି। ହଠାତ୍ ପାଣି ପଶିଗଲା, ଆଉ ଉଠେଇ ପାରିନି। ସେଗୁଡ଼ା ଭାସୁଛି ପାଣିର ଘର ଭିତରେ, ଉଠେଇ ବି ହେଇନାହିଁ ଏପର୍ଯ୍ୟନ୍ତ ବି। ଆସିଲା ବେଳକୁ ଭୟଙ୍କର ଲାଗୁଛି। ସାପ ସବୁ ବହୁତ ବିଭିନ୍ନ ପ୍ରକାର ସାପ କବାଟ ସନ୍ଧିରେ ପଶି ଯାଉଛନ୍ତି। ମୁଁ ସେ ବାହାର ପର ଘର ଥାଇକି ଦେଖିଲା ବେଳକୁ ସାପ ପଶୁଛନ୍ତି। ମୁଁ କେମିତି ଆସିବି ମୋ ଛୁଆଙ୍କୁ ନେଇକି? ଏଇ ବର୍ତ୍ତମାନ ପାଇଁ ଆସିପାରିବି ନାହିଁ। ଯାହା ଶୁଖିନେ ଯାହା ହବ। ଆଉ
ଏଟା କେତେ ଦିନ ହେଲାଣି ଏମିତି ପାଣି ଘେର ଭିତରେ ଆପଣ ଛାତ କେତେ ଦିନ ହେଲା?
ଗୁରୁବାର କତରୁ ରହୁଛୁ।
ଯେଉଁଦିନ ପାଣି ପଶିଲା?
ଯେଉଁଦିନ ଠାରୁ ପାଣି ପଶିଲା, ଛୁଆଙ୍କୁ ନେଇକି ଛାତ ଉପରେ ପାଲ ଟାଙ୍ଗିକି ମୋ ଛୁଆଙ୍କୁ ରଖିଲି।
ଆଚ୍ଛା, ଗାଁ ଦାଣ୍ଡରେ ମଧ୍ୟ ପାଣି ରହିଛି। ଯେଉଁଭଳି ଭାବେ ଦେଖୁଥିଲେ, ଗାଁ ଦାଣ୍ଡରେ ମଧ୍ୟ ପାଣି ରହିଛି, ଭରି ରହିଛି। ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି ଯେ ଛାତ ଉପରୁ ଆମକୁ ଦେଖିକି ଆସିଲେ। ବର୍ତ୍ତମାନ ସୁଦ୍ଧା ପାଣି ଟିକେ କମିଥିବାରୁ। ମାଉସୀ, ଦେଖିବା, ଗାଁ ଦାଣ୍ଡରେ ମଧ୍ୟ ପାଣି ରହିଛି। ପାଣିରେ ବର୍ତ୍ତମାନ ଗାଁ ଲୋକ ବି କହୁଥିଲେ ଯେହେତୁ କୁମ୍ଭୀର ଭୟ, ଗୋଟିଏ ବୋଟ୍ ମିଳିଛି, କ'ଣ କହିବେ, କେମିତି ବାହାରକୁ ଯାଉଛନ୍ତି?
ବାହାରକୁ କୁମ୍ଭୀର ଭୟରେ ଯାଇ ହେଉନାହିଁ, ପିଲାମାନେ ବହୁତ ହଇରାଣ ହେଉଛନ୍ତି।
କେମିତି କ'ଣ ରୋଷେଇବାସ?
ରୋଷେଇ କରି ଖାଇ ହେଉନାହିଁ, ଛାତରେ ପାଲ ବାନ୍ଧିକି ଛୁଆଙ୍କୁ ନେଇକି ରହିଛୁ। ଆଉ କ'ଣ କହିମୁ, ଆମକୁ କିଛି ତ ସୁବିଧା ପାଉନୁ। ଚୁଡ଼ା ମୁଢ଼ି ଦୁଇଟା ଛୁଆଙ୍କୁ ଦେଇକି ବଞ୍ଚେଇଛୁ। ସାପ ବେଙ୍ଗ ତା ତ ବାହାରୁଛନ୍ତି ଘର ଚାରିପିଠି, ପାଣି ମୁନ୍ଦେ ପିଇବାକୁ ବି ଯାଇପାରୁନୁ। ଆଉ କ'ଣ କରିମୁ?
ପ୍ରଶାସନ ପକ୍ଷରୁ କିଛି ସହାୟତା ମିଳିଲାଣି ବା ଔଷଧପତ୍ର ହଉ, ଯେହେତୁ ପାଣି ପିଇବା ପାଇଁ ଅସୁବିଧା?
ପାଣି ପିଇବା ପାଇଁ ତ ମିଳୁନାହିଁ, ଛୁଆଙ୍କୁ କେମିତି ବଞ୍ଚେଇମୁ?
ବ୍ଲକ ପ୍ରଶାସନ କେହି କି ଆସିଲେଣି ଆପଣଙ୍କୁ ଔଷଧପତ୍ର ଦେବା ପାଇଁ କି ଖାଦ୍ୟ?
କାଇଁ।
କେହି ଆସିନାହାନ୍ତି?
ନା, ଆସିନାହାନ୍ତି ଔଷଧପତ୍ର ନେଇକି କିଛି, ପାଣି ହେବାର ତ।
ଦେଖୁଥିଲେ ମନ୍ଦାକିନୀ, ଯେଉଁଭଳି ଭାବେ ସ୍ଥିତି ରହିଛି ଯେ ଗାଁ ଦାଣ୍ଡ ପୁରା ଗାଁ ପାଣିରେ ବୁଡ଼ି ରହିଛି ଏବଂ ଗାଁ ଦାଣ୍ଡରେ ମଧ୍ୟ ସୁଅ ଚାଲିଛି। ଏ ଦେଖିବେ, ଆଗକୁ ମୁଁ ଦେଖିବାକୁ ଚାହିଁବି, ଟ୍ୟୁବୱେଲ୍ଟି ମଧ୍ୟ ବୁଡ଼ି ରହିଛି। ଏ ଗାଁ ଦାଣ୍ଡରେ ସୁଅ ଚାଲିଛି। ଗୋଟିଏ ମାତ୍ର ବୋଟ୍ ମିଳିଛି, ଯାହା ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲୁ ଆସିଲା ବେଳେ, ପଞ୍ଚାୟତକୁ ଗୋଟିଏ ମାତ୍ର ବୋଟ୍ ମିଳିଛି। ଏଇଠାରୁ ହିଁ ଆଗରେ ରାସ୍ତା ରହିଛି, ମେନ୍ ରୋଡ଼ ରହିଛି, ଏଇଠାରୁ ହିଁ ସେମାନେ ଯାଉଛନ୍ତି ମେନ୍ ରୋଡ଼କୁ। ଆଉ ମେନ୍ ରୋଡ଼ରୁ ବସ୍ ଯୋଗେ ଯିଏ ଯାହାର ଜରୁରୀ କାମରେ ଯାଉଛି ବା ରୋଗୀ ହେଉ, ସ୍ୱାସ୍ଥ୍ୟ ଅବସ୍ଥା ଯାହାର ଖରାପ ହେଉ, ସେମାନଙ୍କୁ ନିଆଯାଉଛି, ବୋଟ୍ ଯୋଗେ ନିଆଯାଉଛି, ନହେଲେ କେହି କେହି ତାକୁ ଟେକିକି ମଧ୍ୟ ନିଆଯାଉଛି, ଯାହା ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲୁ। ଗ୍ରାମରେ ମଧ୍ୟ ଏବେ ବି ଜଳମଗ୍ନ ରହିଛି ମନ୍ଦାକିନୀ।
ନିହାତି ଭାବରେ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି, ଏବେ ବି ଗାଁ ଦାଣ୍ଡରେ ଇଏ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି ଏବଂ ଚାରୋଟି ପଞ୍ଚାୟତକୁ ଗୋଟିଏ ମାତ୍ର ବୋଟ୍ ମିଳିଛି, ଯାହାଫଳରେ କି ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନ୍ମେଜୟ, ଏହାରି ଭିତରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ କିଭଳି ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଏବଂ ସ୍କୁଲ ଗୁଡ଼ିକର ଅବସ୍ଥା କ'ଣ, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକର ଅବସ୍ଥା କ'ଣ, ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲାଣି କି?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ରିଲିଫ ଗାଡ଼ି ମଧ୍ୟ ଥୁଆଯାଇଥିଲା, ଆମେ ଯାହା ଦେଖୁଥିଲୁ ଆସିଲା ବେଳେ। ଦେଖାଇବାକୁ ଚାହିଁବି କିଭଳି ଭାବେ ଗାଁରେ ଗାଁ ଲୋକମାନେ, ଜଣେ ମହିଳା, ବୃଦ୍ଧ ମହିଳା ଜଣେ ଚାଲି ଚାଲି ଆସୁଛନ୍ତି, ପାଣିରେ ଗାଁ ଭିତରକୁ ପଶୁଛନ୍ତି ଏବଂ ଗାଁ ଆସୁଛନ୍ତି ପାଣିରେ ଚାଲି ଚାଲି। ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଛି, ଯାହା ଆଲୋଚନା କରାଯାଉଥିଲା। ଗ୍ରାମବାସୀଙ୍କ ସହିତ ମୁଁ ଆଲୋଚନା କରୁଥିଲି, ଯେଉଁ କର୍ମଚାରୀ ରହିଥିଲେ, ଏସ୍ଆର୍ସିର କର୍ମଚାରୀ ମଧ୍ୟ ଏଠି ଉପସ୍ଥିତ ରହିଥିଲେ ଏବଂ ସେ ତାଙ୍କ ସହିତ ଯାହା ଆଲୋଚନା କରୁଥିଲି, ସେ ବି ସେଇ କଥା କହୁଥିଲେ, ଦିଆଯାଇଛି। କିନ୍ତୁ ଗ୍ରାମବାସୀମାନଙ୍କର ଅଭିଯୋଗ କି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି, ପାଣି ପଶି ରହିଛି ଏବଂ ପାନୀୟ ଜଳର ଅସୁବିଧା ରହିଛି, ଏମାନେ ପାଣି ପିଇ ପାରୁନାହାନ୍ତି। ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡ଼ିବାରେ ଲାଗିଲାଣି। ଯେଉଁଭଳି ଭାବେ ଏଇ ଯେଉଁ ଟ୍ୟୁବୱେଲ୍ ରହିଛି, ଟ୍ୟୁବୱେଲ୍ରୁ ମଧ୍ୟ ସେଠିକି ଯିବା ପାଇଁ ମଧ୍ୟ ଲୋକ ଭୟ କରୁଛନ୍ତି ଗ୍ରାମବାସୀମାନେ। ଏଇ ଗୋଟିଏ ଟ୍ୟୁବୱେଲ୍ ରହିଛି, ପୁରା ଗାଁ ଦେଖନ୍ତୁ, ଗୋଟିଏ ଟ୍ୟୁବୱେଲ୍ ରହିଛି, ଟ୍ୟୁବୱେଲ୍ରୁ ପାଣି ଆଣିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଏଇ ଯେଉଁ ପାନୀୟ ଜଳ ହେଉ ବା ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାର ରୋଗ ପାଇଁ ଯେକୌଣସି ଔଷଧ ହେଉ, ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ମିଳିଛି ସାମାନ୍ୟ ଚୁଡ଼ା ଗୁଡ଼ ମିଳୁଛି ଖାଇବା ପାଇଁ ଏବଂ ରୋଷେଇ କରି ମଧ୍ୟ ଦିଆଯାଉଛି, ଯାହା ଆଲୋଚନା କରାଯାଉଥିଲା। ଆଲୋଚନା କରୁଥିଲେ ଗ୍ରାମବାସୀଙ୍କ ସହିତ, ଖାଦ୍ୟ ସାମଗ୍ରୀ ନେଇ ଆସୁଥିଲେ, ଏକ ଉଚ୍ଚା ଜାଗାରେ ରୋଷେଇ କରାଯାଉଛି ଏବଂ ତାଙ୍କୁ ପରସା ଯାଉଛି। ଚୁଡ଼ା ଗୁଡ଼ ମଧ୍ୟ ସକାଳେ ଦିଆଯାଇଥିଲା। କିନ୍ତୁ ମୁଖ୍ୟତଃ ସ୍ୱାସ୍ଥ୍ୟ ପାଇଁ ଔଷଧ ଦରକାର ଏବଂ ପାନୀୟ ଜଳ ଦରକାର, ଆଉ ଗୋଟିଏ ବୋଟ୍ ମଧ୍ୟ ଦରକାର, ଯାହା ସେମାନେ ଦାବି କରୁଛନ୍ତି ମନ୍ଦାକିନୀ।
ଓକେ ଜନ୍ମେଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଅଧିକ ରିଲିଫ ସାମଗ୍ରୀ ସେମାନେ ଆବଶ୍ୟକ କରୁଛନ୍ତି ଏବଂ ଏହା ସହିତ ବୋଟ୍ର ମଧ୍ୟ ଆବଶ୍ୟକତା ରହିଛି, ତେଣୁ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ମଧ୍ୟ ନଜର ରହିବ। ଜନ୍ମେଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।